ନିର୍ବାଚନ ଯେତେ ପାଖେଇ ଆସୁଛି, ବଲାଙ୍ଗୀରରେ ନିର୍ବାଚନୀ ଉଷ୍ମତା ସେତେ ବୃଦ୍ଧି ପାଇବାରେ ଲାଗିଛି। ବଲାଙ୍ଗୀର ସହରର ବିଭିନ୍ନ ୱାର୍ଡରେ ବିଜେଡି ମାରାଥନ ପ୍ରଚାର କରି ଲୋକଙ୍କ ଭୋଟ ଭିକ୍ଷା କରୁଛି। ଆଜି ବିଜେଡି ପକ୍ଷରୁ ବଲାଙ୍ଗୀର ବିଧାୟକ ପ୍ରାର୍ଥୀ କଳିକେଶ ନାରାୟଣ ସିଂହଦେଓ ବଲାଙ୍ଗୀର ପୁରୁଣା ବସଷ୍ଟାଣ୍ଡ ସ୍ଥିତ ଫଳ ମାର୍କେଟ ଓ ସାପ୍ତାହିକ ହାଟରେ ନିର୍ବାଚନ ପ୍ରଚାର କରିଥିଲେ। ବଲାଙ୍ଗୀର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଜେଡି ହିଁ ଏକମାତ୍ର ବିକଳ୍ପ ବୋଲି କହିଥିଲେ।
ଫ୍ରୁଟ୍ ମାର୍କେଟରେ ଆମେ ଆସିଛୁ ଆଜି, door to door, person to person ପ୍ରଚାର କରୁଛୁ। ଆଉ ଲୋକଙ୍କର ଫ୍ରୁଟ୍ ମାର୍କେଟ ଭିତରେ, ଭେଣ୍ଡିଂ ଜୋନ୍ ଭିତରେ କେମିତି ସୁବିଧା ଅସୁବିଧା ଅଛି ସେଟାକୁ ବୁଝିକରି ବିଭିନ୍ନ ଜାଗାରେ ମ୍ୟୁନିସିପାଲିଟିରେ ଆମେ ନୂଆ ନୂଆ ଭେଣ୍ଡିଂ ଜୋନ୍ କରିବାକୁ ଯାଉଛୁ। ଆଉ ଯେନ୍ମାନେ ବି ଉଠା ଦୋକାନ ମାନେ ଅଛନ୍ତି, ଯେନ୍ମାନେ ବି ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ତାଙ୍କ ପାଇଁ ସ୍ଥାୟୀ ହିସାବରେ କେମିତି ସୁବିଧା କରିବା ଆଉ ସେ ଭେଣ୍ଡିଂ ଜୋନ୍ ଭିତରେ ବି ମଡ଼ର୍ଣ୍ଣ ଟେକ୍ନୋଲୋଜି, ମଡ଼ର୍ଣ୍ଣ ଫେସିଲିଟିସ୍ କେମିତି ଆମେ ଆଣିବା, ଇନଫ୍ରାଷ୍ଟ୍ରକ୍ଚର କେମିତି ଆମେ ଆଣିବା, ପିଇବା ପାଣି ହଉ, ଟଏଲେଟ୍ସ ସୁବିଧା ହଉ, ପେଭିଂ ହଉ ରୋଡ଼ ରାସ୍ତାରେ, ଏସବୁ ଜିନିଷରେ ଆମେ କଥାବାର୍ତ୍ତା ହେଉଛୁ।
ଫଳ ବିକାଳୀମାନଙ୍କୁ ବିଜେଡିର ପ୍ରଚାର ପତ୍ର ପ୍ରଦାନ କରି ବଲାଙ୍ଗୀର ବିଜେଡି ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଆଶୀର୍ବାଦ ପ୍ରଦାନ କରିବାକୁ ନିବେଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ଲିକା ସାହୁ, କାଉନସିଲର ନନ୍ଦିନୀ ପୌଢ଼ଙ୍କ ସମେତ ବହୁ ବିଜେଡି କର୍ମୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ।